ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ତ ଆଜି ଭିଡ଼ିଓ ତ ଟିକେ ଭଲ ତ ଇଏ ହେବ। ତେଣୁ ଆମର ଟ୍ୟୁସନ୍ ଆସିଯାଇଛୁ। ତେଣୁ ଆସିକି ଦେଖିଲା ଆମର ମେଘରାଜ ତ ଛାଡ଼ିକି ଯାଉନାହାନ୍ତି। ତେଣୁ ମେଘ ପୁରା ଉଠେଇକି ଅଛି। ତେଣୁ ଆଜି ତ ସାବିତ୍ରୀ ବ୍ରତ। ତେଣୁ ମୋ ଆଈ ଘିନିକି ଆସିଛନ୍ତି ସାବିତ୍ରୀ ଭାର ମୋ ମାଆଙ୍କ ପାଇଁ। ମୋ ଆଈ ଘିନି ଆସିଲେ ସାବିତ୍ରୀ ଭାର। ତେଣୁ ଏଠି ସବୁ ରଖାହେଇଛି। ଆଉ ମୋ ମା ବସିକି ମେହେନ୍ଦି କରୁଛନ୍ତି। ଇଏ ଆମର ବସିଛି ଖାଇବା ପାଇଁ ଭୁଜା, ଆମ୍ବ ଭୁଜା।
ଘର ଭିତରକୁ ବସିଥିବ।
ତ ଖାଇସାରି ଯାଇକି ଗାଧୋଇ ସାରିଲୁ। ତ ଗାଧୋଇ ଆସିକି ମୋ ମାଉସୀ କହିଲି ଯେ ମେହେନ୍ଦି ଗୋଟେ କଟିବା ପାଇଁ। ତ ସେ ବସିକି ମୋର ମେହେନ୍ଦି କରିଦେଉଛନ୍ତି। ମେହେନ୍ଦି କଟା ଚାଲିଛି ଆମର। ଭାବି ଭାବି ଥିଲା ଯେ ବହୁତ କଷ୍ଟରେ, ମାନେ କଷ୍ଟ ତ ହବନି, କଟି ଦଉଛନ୍ତି ଆଉ। ହଁ, ତବେ ମେହେନ୍ଦି କଟା ଏବେ ଶେଷ। ତେଣୁ ମୋ ମା ସାବିତ୍ରୀ ଭାର ତ ନେଇକି ଯିବେ ପୂଜା। ତେଣୁ ମୋ ମା ବସିଛନ୍ତି। ତୁମେ ନିଆ ନିଆ ଗୋଟେ ହେଲାଣି। କ'ଣ ପାଇଁ ତାଙ୍କ ନିୟମ ଥିବ ମୁଁ ତ ଜାଣିନି। ମୁଁ ତ ଖାଇବା କଥା ଖାଇମି, ରୋଷେଇ ନାହିଁ, ମୁଁ ତ କରିସାରିଲିନି। ଖାଇବା ପାଇଁ ବସିଛନ୍ତି ଡାଙ୍ଗ ଶଙ୍ଖ ବି ଯିବେ। ଶଙ୍ଖ ଖାଉଛ ଆମର ପଖାଳ, ସିଏ ଖାଉଛ ଆମର ଭାତ। ହଁ, ମୁଁ ତ ଖାଇସାରିଲିନି। ତେଣୁ ଖାଇସାରି ମୋ ମା ମାଉସୀ ବାହାରିଛନ୍ତି ସାବିତ୍ରୀ ପୂଜା ନେଇକି। ପଳେଇଲା ତ। ହଉ, ତୁମର ତୁ କାହା ପାଇଁ ବାର କରୁଛୁ ଲୋ? ତା ମାଇପ ପାଇଁ। ତେଣୁ ଆମେ ସବୁ ଗଲେ ସାବିତ୍ରୀ ଭାର ନେଇକି। ତେଣୁ ଆମେ ଯିବା ପଛରେ। ସେଠି କ'ଣ ହଉଛି ସବୁ ଦେଖେଇବା ଆପଣମାନଙ୍କୁ।
ସେଇଟା କଥା ପଚାରୁଥିଲି ମୁଁ।
ନା, ଏମାନେ ସବୁ ତ ବାହାରି ଗଲେ। ଆମର ବି ଖାଇସାରିଲା ପରେ ସବୁ ଗୋଟେ ଗୋଟେ କରିସାରିଲା ପରେ ତେଣୁ ଆମର ବି ଯିବା। ସେଠି କ'ଣ ହଉଛି ଆପଣଙ୍କୁ ସବୁ ଦେଖେଇବି। ଆଉ ଖାଇଦେଇକି ପଳେଇ ଆସୁଛୁ ବାସନ ଫାସନ ପକେଇ ପକାକି। ମାଆଙ୍କର ପୂଜା ହେଉଛି, ତ ଆମେ ଯାଉଛୁ, ଯିବା। ଆମେ ଚାଲୁଛୁ, ମାଉସୀ ଯାଇ ଚାଲି ଚାଲି ଆସୁଛୁ। ଆଉ ମେହେନ୍ଦି କଟା ଆସେ ତ ଆଉ ଗଲେ ମୁଁ ଏପଟ କଟିମି। ଆମେ ଯାଉଛୁ। ତେଣୁ ସେଠି ପୂଜା ତ ଆରମ୍ଭ ହେଇଗଲାଣି, ଦେଖେଇ ଚାଲନ୍ତୁ। ଆମେ ତ ପହଞ୍ଚିଲୁଣି, ଯିବା ଚାଲନ୍ତୁ ଏବେ। ମୋ ମା ତ ମାଉସୀ ମା ଏବେ ବସନ୍ତି। ଚାଲିଛି ପୂଜା। ସମସ୍ତେ ତ ହଉଛନ୍ତି ପୂଜା ଏବେ।
ରାଧାକୁ ଜ୍ୱର ଝାଡ଼ା ନା ଝାଡ଼ା ବଇଛି ନିଆ ପଳେଇଲା।
ତ ସେଠି ପୂଜା ନେଇକି ଆସିଥିଲେ। ତେଣୁ ଆମେ ବିକା ସବୁ ଜଳି ପଡ଼ି ସବୁ କାମ ସାରି ଦେଇଛୁ। ଆଉ ମୋ ମା ନଗା ଧୋଇକି ବସିଛନ୍ତି ମୋ ମାଉସୀଙ୍କ ସାଙ୍ଗରେ। ମୁଁ ଯିବି ଏବେ ହାଟ ଉପରକୁ। ତାଙ୍କର କ'ଣ ଆଣିବେ ସିଏ। ଆମେ ଭାବୁଛୁ ଏବେ ହାଟ ଉପରକୁ ଯିବୁ। ଆମର ମେହେନ୍ଦି ଏବେ କଥା ଚାଲିଛି। ମାସି କାଟି ଦେଇଛନ୍ତି। ଆମେ ଯୋଉ ହାଟ ଉପରକୁ ମାଉସୀ କ'ଣ ଆଣୁଛନ୍ତି, ଆସିଲା ପରେ ଦେଖିବା। ମୁଁ ତ ଏବେ ଆସିକି ପହଞ୍ଚି ଯାଇଛି ଘର କତରେ। ତେଣୁ ମାଉସୀ ଆଣିଲେ ରୁଦ୍ରାକ୍ଷ। ଯିବା ଘର ଭିତରକୁ। ତେଣୁ ମୁଁ ତ ସେ ଥଣ୍ଡା ପିଉଛି, କାହିଁକିନା ମୋ ମଉସା ଆସିଲେ। ତେଣୁ ମଉସା ଦଉଛନ୍ତି, ମଉସା ତ ଦେଇଯାଇଥିଲେ ଥଣ୍ଡା। ଆଉ ମୁଁ ଥଣ୍ଡା ପିଉଛି, ମାଉସୀ ବି ପିଉଛନ୍ତି, ମୁଁ ବି ପିଉଛି। ମୁଁ ତ ଖାଇବା କଥା ଖାଇଲି। ଆଉ ମଉସା ଆସିଥିଲେ, ପଳେଇଲେନି। ଆମେ ତ ବସିଥିଲୁ। ତେଣୁ ମୋ ମାର ତ ଆଜି
ସାବିତ୍ରୀ ଦେଖିବ ଏଇ ସାବିତ୍ରୀ।
ତ ମୋ ମା ଖାଲି ଫିଲ୍ମ କଥା ପଡ଼ିଛି, କିଏ କିସ ଫିଲ୍ମ ଦେଖିବ। ତେଣୁ ଚାଲିଛି ସବୁ ମୋ ମା। ମୋ ମା ତାଙ୍କର ସାବୁ ଖାଇବେ ବୋଲି ନଡ଼ିଆ କଦଳୀ ସବୁ ଛଡ଼ା ଚାଲିଛି ଆମର। ହଁ, ସବୁ ଖାଇବା ପାଇଁ ଆମର ପେଟିକି ବସିଛନ୍ତି। ଆହା।
ରୁହ।
ମତେ ଗୋଳା ତ ହେଇସାରିଛି। ତେଣୁ ମୋର ଭାଗ ହେଇସାରିଛି। ତେଣୁ ମୋ ମା ଡାଙ୍ଗ ଶଙ୍ଖ ଖାଉଛନ୍ତି ବେଲାରେ, ମୁଁ ଖାଉଛି ପ୍ଲେଟରେ।
ତ ସବୁ ଏବେ ଖାଇସାରିଛୁ, ତେଣୁ ମୋ ମା ତ ଆଉ କିଛି ଖାଇବେନି। ତେଣୁ ଆମର ଡାଙ୍ଗ ବସିଯାଇଛି ତାର କ୍ଷୀର ଭୁଜା ଖାଇବା ପାଇଁ।
ନା, ଟିକେ।
ତ ମୁଁ ଏବେ ଖାଇବି ପଖାଳ। ରସ ତରକାରୀ ଥିଲା, ତେଣୁ ସେ ରସ ତରକାରୀ ଚୁପୁଡ଼ି ଆଣିକି ଖାଇବି ପଖାଳ। ଆଉ ମୁଁ ତ ଏବେ ବସିଯାଇଛି ଖାଇବା ପାଇଁ। ତେଣୁ ମୁଁ ତ ଖାଇବି ମାନେ ପଖାଳ, ତ ମୋତେ ପିଆଜ ନହେଲେ ହେବନି। ମୁଁ ତ ପିଆଜ ବିନା ବହୁତ ଅଧୁରା, ତେଣୁ ସେଥିପାଇଁ ପିଆଜ କାଟିକି ନିଅ। ବହୁତ ବଡ଼ ପିଆଜ ନେଇ ନେଇଛି, ତାର ପଛରେ ଖାଇବା। ସବୁ ଖିଆଯାଏ ଶେଷ। ତେଣୁ ଆମର ମେଘ ରାଜା ତ ଆସି ପହଞ୍ଚି ଯାଇଛନ୍ତି, ସେ ତ ବର୍ଷୁଛନ୍ତି। ତ ଆମେ ତାଙ୍କୁ ଟେକିକି ତ ଧରିବା କଥା ନୁହେଁ, ତ ଆମେ ଯାଇକି ଶୋଇବୁ। ତ ଆମର ସମସ୍ତେ ନା ଶୋଇଲେଣି, ତ ମୁଁ ଠାରୁ ଶୋଇଯିବେ। ତ ଆମ ମା ଝିଅ ଏବେ ଶୋଇବୁ। ତାଙ୍କ ଆଜି ପାଇଁ ଏତିକି, କାଲି ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।